ଦେଖନ୍ତୁ, ପ୍ରଥମତଃ ଆମର କବିସୂର୍ଯ୍ୟନଗର ଠାକୁରାଣୀ ଯାତ୍ରା 12 ବର୍ଷରେ ଥରେ ହୁଏ, ଯେଉଁଟାକି ଆମର ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ। ଏବେ ମହାମାୟୀଙ୍କର ବହୁତ ମାନେ ସବୁ ଜାଗାରେ ନାଁ ହେଲାଣି। ହେଲେ ବି କାଲି ଯେଉଁ ପ୍ରକାର ଘଟଣା ହେଲା, ମୁଁ ସେଇଟାକୁ ବହୁତ ନିନ୍ଦନୀୟ କରୁଛି। କ'ଣ ପାଇଁ ସେ ଭିତରକୁ ମିଡ଼ିଆମାନଙ୍କୁ ଏଲାଉ କଲେନି, ପୂଜା କମିଟିକୁ ଏଲାଉ କଲେନି କି ପୂଜାରୀକୁ ବି ଏଲାଉ କଲେନି? ସେ ଭିତରେ କ'ଣ ହେଲା, କ'ଣ ହେଲାନି, କିଏ ବି ପବ୍ଲିକ୍ ଜାଣିପାରିଲେନି। ଯେହେତୁ ଦେଶୀ ବେହେରାମାନଙ୍କର ସେଇଟା ଅଛି ପୌରାଣିକ, କିନ୍ତୁ ସେମାନେ ଯେଉଁ ବାରଣ କଲେ, କାହାକୁ ବି ଭିତରକୁ ମାନେ ମାରିବାକୁ ଦେଲେନି। ଫୁଲଟା ଅଟୋମେଟିକ୍ ପଡ଼ିଲା କି ସିଏ ମହାପ୍ରଭୁଠୁ ଧରିକି ଆସିଲେ, କ'ଣ ଆମେ ଜାଣିନୁ। କାରଣ ଆମେ ଶୁଣିବାରେ ମୋ ବାବାଙ୍କ ଗୋସାଇଁ ବାପାଙ୍କର ଯେଉଁ ଶୁଣିଥିଲି, ମହାପ୍ରଭୁଙ୍କର ଫୁଲ ଅଟୋମେଟିକଲି ସେ ଯେଉଁ ଆମର ଚାନ୍ଦରେ ପଡ଼େ, ବଟ୍ ସେଇଟା ଅଟୋମେଟିକ୍ ସେ ନେଲେ କି ସେ ଡାଇରେକ୍ଟ କାଢ଼ି ପକେଇଲେ, କ'ଣ ହେଲା କିଏ କିଛି ଜାଣିଲେନି। ସେ ଯେଉଁ 5-7 ଜଣ ଲେଡ଼ିଜ୍ ଭିତରେ ରହିଲେ, ସେମାନେ ହିଁ ଜାଣିଲେ। ତ ଏଇଟା କେଉଁ ପ୍ରକାର ହେଉଛି ମୁଁ ବି ଜାଣିପାରୁନି। ପୂଜା କମିଟି କ'ଣ କରୁଛନ୍ତି ମୁଁ ବି ଜାଣିନି। ସେମାନେ କ'ଣ ମାନେ ସଭାପତିଙ୍କର କ'ଣ ହେଉଛି, ସେମାନେ ଟିକେ ଏଇଟା ବସିକିରି ଆଉ ଦ୍ୱିତୀୟ ଟାଇମ୍ ଯାହା ହେଉଛି ସେଇଟା ଯାହା ବି ମିଡ଼ିଆ ଭାଇମାନଙ୍କୁ ଏଲାଉ କରନ୍ତୁ ଭିତରକୁ, ତ ସେଇଟାରେ ସମସ୍ତେ ଜାଣିପାରିବେ, ବାହାର ଯିଏ ଆସିନାହାନ୍ତି ସେମାନେ ବି ଦେଖିପାରିବେ। କାଲିର ଘଟଣା ବହୁତ ନିନ୍ଦନୀୟ। ସେଇଟା ଆମ ମାନେ ଦେଶୀ ବେହେରାମାନଙ୍କର ଯେଉଁ ଦୌରାତ୍ମ୍ୟ କାଲି ହେଲା, ଆକ୍ଚୁଆଲି ସେଇଟା ବହୁତ ନିନ୍ଦନୀୟ। କ୍ୟାମେରା ଛଡ଼େଇବା କଥା ନାହିଁ ମିଡ଼ିଆମାନଙ୍କର, ମିଡ଼ିଆମାନଙ୍କୁ ସ୍ୱାଗତ କରିବା କଥା। ଆପଣ ଏଇଟା ପ୍ରଚାର କରନ୍ତୁ ଆହୁରି, ମାନେ ହୃଦୟ ସେଇଟା ଆହୁରି ଭଲ ହେଇଥାନ୍ତା। କଲର୍ ଆହୁରି ଧରିଲେ ମୁଁ ଶୁଣିଲି। ଏଇଟା ମିଡ଼ିଆମାନଙ୍କୁ ଯେଉଁଟା ମାନେ ସେମାନେ କରିଲେ, ସେଇଟା ବହୁତ ନିନ୍ଦନୀୟ ଘଟଣା। ଏ ପ୍ରତି ଯାତ୍ରା କମିଟି ବସିକିରି ଫାଇନାଲ୍ କ'ଣ ଗୋଟେ ବିଚାର କରନ୍ତୁ, ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଏଇଟା ମୋର ଦାବି।
ଏ ଯେଉଁ କାଲି ଯେଉଁ ନିନ୍ଦନୀୟ ଘଟଣା ହେଲା, ଏ ଦେଶୀ ବେହେରା ଘର ଲୋକ କମିଟିକୁ ବାରଣ କଲେ, ମିଡ଼ିଆକୁ ବାରଣ କଲେ, ଏଇଟା ଗୋଟେ ପ୍ରାୟ ନିନ୍ଦନୀୟ ଘଟଣା। ପୂଜାରୀ ମଧ୍ୟ ବାରଣ କଲେ, ସେମାନେ ନିଜେ ସବୁ ଯାହା କିଛି କଲେ, ଏଇଟାକୁ ନିନ୍ଦନୀୟ ଘଟଣା। ଆଉ ମୁଁ ଆକୁ ସମର୍ଥନ କରୁନି। ଯାହାହେଲେ ମଧ୍ୟ କମିଟି ମେମ୍ବରକୁ ପଶିବାକୁ ଦିଅନ୍ତୁ, ମିଡ଼ିଆକୁ ପଶିବାକୁ ଦିଅନ୍ତୁ, ତାହେଲେ ଆମେ ଜାଣିପାରିବା, ଆମେ ପବ୍ଲିକ୍ ଜାଣିପାରିବା କି କ'ଣ ହେଉଛି କ'ଣ ନାହିଁ। ଏ ଯେଉଁ ଯାହା ବି କଲେ ପ୍ରଚାର ପ୍ରସାର ହେଇପାରିଲାନି ବିଲକୁଲ ବି। ସେଇଟାକୁ ଫୁଲ ବି ମଧ୍ୟ ଅଟୋମେଟିକ୍ ପଡ଼ିବା କଥା, ସେଇଟା ମଧ୍ୟ ସେମାନେ କ'ଣ କଲେ କ'ଣ ନାହିଁ କିଏ ଜାଣିପାରିଲେନି। ସେଇଟାକୁ ମୁଁ ଭାବୁଛି ମିଡ଼ିଆ ଭାଇମାନଙ୍କୁ ଛାଡ଼ିକିରି ଦେଖିବାକୁ ଦିଅନ୍ତୁ, ଆଉ ଯାହା ବି ସେ ଭିତରେ ହେଉଛି ପବ୍ଲିକ୍ କେମିତି ଜାଣିବ, ସେଇଟାକୁ ଆମେ ସମର୍ଥନ କରୁଛୁ। ମିଡ଼ିଆକୁ ବାରଣ କରିବାଟା ଏଇଟା ଠିକ୍ ନାହିଁ, ଏଟାକୁ ଆମେ ନିନ୍ଦନୀୟ କରୁଛୁ।